ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନକେ ସ୍ୱାଗତ ମୋର୍ ଶ୍ୱେତା ୱାଚ୍ ଆଣ୍ଡ ରିୱାଜ୍ ଚ୍ୟାନେଲ୍କେ। ଆଉ ଆଜି ମୁଇଁ ଆଲୁ ପିଆଜ ରେସିପି କେନ୍ତା କରି ବନଉଛେଁ, ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଆପଣମାନକେ କେନ୍ତା ଲାଗଲା, please like, share, subscribe and comment।
ତ ଚାଲୁନ୍, ମୁଇଁ କେନ୍ତା କରସି ଆଲୁ ପିଆଜ ଭଜା ଦେଖମା।
ଦେଖୁନ୍, କଡ଼େଇରେ ତେଲ ଦେଇ ଦେଇଛେଁ, ହେଇଗଲାନ। ମୁଇଁ ଏଥିରେ କିଛି ପଞ୍ଚ ଫୁଟଣଟା ଦେଇଦେମି। ତ ଫାଇନାଲି ମୋର ପଞ୍ଚ ଫୁଟଣଟା ଫୁଟି ସାରିଲା ପରେ ମୁଇଁ ଆଲୁ ଆଉ ପିଆଜକେ ଏଥିରେ ଦେଇଦେଲି। ଦେଇଦେଲା ପରେ କାଁ କରମି, ଏଟାକେ ଭଲସେ ଘାଣ୍ଟି ଦେମି। ଏଥିରେ ଟିକେ ସ୍ୱାଦ ଅନୁସାର ଲୁଣ ମିଶେଇଦେମା। ଦେଇ ସାରିଲା ପରେ ଟିକେ ଘାଣ୍ଟି ଦେମା। ତାପରେ ଏଟାକେ ଢାବି ଦେମା। ତବ ଯାଇ ଇଟା ଟିକେ ସିଝୁଥିବା। ସିଝି ସାରିଲା ପରେ, ଟିକେ ମାନେ ଭାଜି ହେଇଗଲା ପରେ, ପାଣିଟା ମରିଗଲା ପରେ ଆମେ କାଁ କର୍ମା, ଏଥିରେ ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡଟା ଦେମା। ତ ଦେଖୁନ୍, ପାଣିଟା ମରିଗଲାନ। ତ ଏଇଟାକେ ଆମେ ଘାଣ୍ଟି ଦେମା। ଦେଖୁନ୍, ପାଣି ମାନେ ସବୁ ବାହାରି ଗଲାନ। ପିଆଜରେ ଟିକେ ବେଶୀ ପାଣି ଟିକେ ଥିସି ତ, ଆଉ ଏନ୍ତା ଦାବି ଦେଲେ ପିଆଜ ସିଝବା ବି। ଦେଖୁନ୍, ମିର୍ଚା ଗୁଣ୍ଡ, ତାରପରେ ହଳଦୀ ଗୁଣ୍ଡ ପକେଇଦେମା। ଆରୁ ଇଟାକେ ଆମେ ଘାଣ୍ଟି ଦେମା। ଦେଖୁନ୍। ଏଟାକେ ଆମେ ଏନ୍ତା ଛାଡ଼ିଦେମା। ତ ହାଲକା ଭାଜି ହଉଥିବା ଲାଲ କରି, ଆଉ ଯଦି ବେଶୀ ଗୁଡ଼େଇ ଦେମା ବେଲେ ବେଶୀ ସିଝିଯିବା, ଭଜା ନାଇଁ ହେଇପାରେ।
ତ ଫାଇନାଲି ମୋର୍ ଆଲୁ ଭଜାଟା ରେଡ଼ି ହେଇଗଲା। ତ ଆପଣମାନକେ ମୋର୍ ଭଜାଟା କେନ୍ତା ଲାଗଲା, ଆପଣମାନେ ମତେ କମେଣ୍ଟରେ ଜଣାବେ। ଇଆଡ଼େ ମୁଇଁ ଅଟା ଚଟକି ଦେଇକରି ରୁଟି ଡୋ କରିଦେଇଛେଁ, ଆଉ ଏଇଟା ରୁଟି କରି ନଉଛେଁ। ତ ଏ ଡିନର୍ରେ ମୋର୍ ଖାଲି ହେଇଥିଲା ରୁଟି ଆର୍ ଆଲୁ ପିଆଜ କରି ସନ୍ତୁଲି ଦେଇଥିଲି। ଆରୁ ତାର୍ ବାପା ଦେଖିଲେ ଯେତେବେଲେ କିନି, ନିନିର ବାପା, ଆଲୁ ପିଆଜ ସନ୍ତୁଲା ଭଜା କରିଦେଇଛେଁ ଯେହେତୁ, ତ ସେ କହିଲେ, ମୋର୍ ଲାଗି କେତେ ପଟ ପରଠା କରିଦେଲେ ମୁଇଁ ଖାଇବି କହିଲେ। ତ ତାଙ୍କର୍ ଲାଗି ମୁଇଁ ଏକ୍ସଟ୍ରା କେତେ ପଟ ପରଠା ବି କରିଦେଲି। ତ ଏନ୍ତା ଏନ୍ତା କଥା। ନିନିର୍ ବି କେତେଟା ଭିଡ଼ିଓ ଦେଇଛେଁ, ଦେଖୁନ୍। ସେ ଏକଲା ଏକଲା କାଣା କାଣା କଥା ହଉଥିସି ଯେ, ମିରର୍କେ ଦେଖ୍ସି, ମିରର୍ ସାମ୍ନାରେ କେନ୍ତା କଥା ହଉଥିସି ଯେ।
Rock-a-bye baby on the treetop. When the wind blows, the cradle will rock. When the bough breaks, the cradle will fall. But mother will catch you, cradle and all. Baby is drowsy.